ଖାଇସାରିବା ପରେ ସବୁବେଳେ ଦରକାର ହୁଏ ଗୋଟେ ମୁଖ ସୁଖ ବା ଯଦି କହିବା ପାଚକ ବା ଆପେଟାଇଜର, ଯେମିତି ହାଜମୋଲା ଏ ଟାଇପ୍ର। ଏଣ୍ଡ ଆମ ପାଖରେ ବହୁତ ପ୍ରକାର ଆପେଟାଇଜର ଅଛି। ଆମେ ଅଛୁ ଶିଶିର ସରସରେ, ଆଉ ଶିଶିର ସରସରେ ଭାଇ ଆପଣଙ୍କର ଥର୍ଡ ଜେଣ୍ଡର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ କି ଆପେଟାଇଜର କେତେ ପ୍ରକାର ଅଛି?
ଏଠି ସାର୍ ଆମର ସାର୍ ବହୁତ ସାରା ଭେରାଇଟି ଅଛି। ଫିଲହାଲ ଏବେ କରୋନା ବଜେ ସେ ବହୁତ ସାରା ଭେରାଇଟି ତ ବନେଇ ହେଉନି। ତାର ଆମର ପାଖରେ ବହୁତ ସାରା ଭେରାଇଟି ଅଛି, ମାନେ 85 ଭେରାଇଟି ଅଛି।
85। ଏବେ କେତେ ପ୍ରକାର ନେଇକି ଆସିଛନ୍ତି?
ଏବେ ସାର୍ ଫିଲହାଲ 50 ଭେରାଇଟି होगा।
ଓକେ, ତ ଗୋଟେ ଗୋଟେ କରି କହିବେ। ଏପଟ ସାଇଡ଼ରୁ ମୁଁ ଟିକେ ମାସ୍କ ଖୋଲୁଛି, ସୋ that କାହିଁକିନା ମୁଁ ଟିକେ ଟେଷ୍ଟ କରିବି। ଓକେ, ତ ଆଚ୍ଛା, ଏଇଠି ଏଇ ଜିନିଷଟା କ'ଣ ଫାର୍ଷ୍ଟ?
ଏଠି ସାର୍ ଆମର ଯେଉଁ କଳା ମ୍ୟାଙ୍ଗୋ ଆମ୍ବର ଆସିବ, ସେଟା କୁହନ୍ତି, ହଁ, ଏଇଟା କଳା ଆମ୍ବର ଆସିବ।
ଏଇଟା
ଏଇଟା ସାର୍ ଆମର ପିପଲ ବଟି ଅଛି, ଯେ ଆମର ଗୋଟେ ହେଉଛି ଆର୍ଥ ନିଣ୍ଡି ପିପର ଆସୁନି, ଯେଉଁ ପିତ୍ କଫ ଖାସି ପାଇଁ ଯେଉଁ ଛୋଟ ଛୁଆଙ୍କୁ ଆପଣ ଦେଇପାରିବେ, ଆପଣ ବି ଖାଇପାରିବେ।
କେମିତି ଲାଗୁଛି ଟିକେ?
ଏଇଟା ସାର୍ ଥୋଡ଼ା ହେଉଛି ନମକିନ୍ ଆସିବ, ସଲ୍ଟେଡ଼୍ରେ ଆସିବ, ଟେଷ୍ଟ କରନ୍ତୁ।
ଟିକେ ଲୁଣିଆ ଅଛି ଆଉ ଚଟପଟା ବି ଅଛି।
ଚଟପଟା ଆସିବ।
ଏଇଟା କ'ଣ?
ଏଇଟା ସାର୍ ଆମର ଖଜୁରୀର ହେଉଛି ସୁପାରି ଟାଇପ୍ର ଆସିବ।
ଖଜୁରୀ ସୁପାରି।
ହଁ, ଆଉ ପାଟି ଫ୍ରେଶ୍ କରିବା ପାଇଁ ଆସିବ, ସେଇଟା ଭଲ ରହିବ ସାର୍।
ଓକେ, ମିଠା ଅଛି। ଏ ପିଲାବେଳେ ଯେଉଁ ସୁଇଟ୍ ସୁପାରି ଯଦି ଖାଇଥିବେ ସେମିତିଆ ଟେଷ୍ଟ।
ହଁ, ସେମିତି ଆପଣଙ୍କୁ ଲାଗିବ।
ବାକି ଏଗୁଡ଼ା କ'ଣ?
ଏଠି ସାର୍ ଚକୋଲେଟ୍ ଆସିବ, ଅରେଞ୍ଜ, ଯେମିତି ଛୋଟବେଳେ ଯେଉଁ କାଲା ଖଟାମିଠା ଚକୋଲେଟ୍ ଆସିବ। ଏଇଟା ବହୁତ ପୁରୁଣା ଜିନିଷ, ବର୍ତ୍ତମାନ ତ ମିଳୁନି ମାର୍କେଟରେ, ବର୍ତ୍ତମାନ ନିଜକୁ ତିଆରି କରିବା ପାଇଁ ପଡ଼ୁଛି। ଏଠି ସାର୍ ଆମର ଲେମ୍ବୁର ବଟି ଆସିବ, ହଜମୋଲାଟା ଆସିବ, ପେଟ ସଫା କରିବା ପାଇଁ ଆସିବ ହଜମୋଲାଟା।
ହାଜମୋଲା। ଏଇଟା
ଏଇଟା ତେନ୍ତୁଳିରେ ଆସିବ, ଖଟା ମିଠା ଆସିବ, ଚଟପଟାରେ ଆସିବ। ଲେଡ଼ିଜ୍ ପାଇଁ ଟାଇମ୍ ପାସ୍ କରିବା ପାଇଁ ବହୁତ ଭଲ ଆସିବ ସାର୍। ଟେଷ୍ଟିଂ ଡାଇଜେସନ୍ ପାଇଁ ବହୁତ ଭଲ ରହିବ। ଏଇଟା ଟେଷ୍ଟ କରିକି ଦେଖନ୍ତୁ, ଚଟପଟାରେ ଆସିବ।
ଚଟପଟା ଅଛି ଆଣ୍ଡ ଯେମିତି କହିଲେ ତେନ୍ତୁଳି ଟାଇପ୍ର।
ଏଇଟା ଲେମ୍ବୁର ଆସିବ।
ଏଣ୍ଡ ତାକୁ ପାଟିରେ ପକେଇଲା ମାନେ ଆପଣଙ୍କ ପାଟିରେ ଗୋଟେ ପ୍ରକାର ପାଣି ପଳେଇ ଆସିବ, ମାନେ ଆପଣଙ୍କ ଟେଷ୍ଟଟା ମସ୍ତ ଲାଗିବ।
Very excellent. Tremendous.
ଟ୍ରିମେଣ୍ଡିୟସ୍, ବହୁତ ବଢ଼ିଆ।
Yeah.
ସବୁଠାରୁ ଆମର ସାର୍ ଗୋଟେ ସ୍ପେଶାଲ ଜିନିଷ ଅଛି ଗୋଟେ ଆମର, ଏଇଟା ସାର୍ ସବୁଠାରୁ ବହୁତ ଅଧିକ ଲୋକ ପସନ୍ଦ କରୁଛନ୍ତି। ଏଇଟା ହେଉଛି ଗୁଡ୍ ଫର୍ ଡାଇଜେସନ୍ ପାଇଁ ଆସିବ।
କ'ଣ ଏଥିରେ ମିଶିଛି?
ଏଇଟା ଅନାରଦାନା ଗୁଲି ଆସିବ, ଅନାରରେ ଆମର ଆସିବ, ଅନାରଦାନା ଗୁଲି ଆସିବ।
ଏଇଟା ଯୋଉ ଅନାରଦାନା ଗୋଲି।
ଗୁଡ୍ ଫର୍ ଡାଇଜେସନ୍ ପାଇଁ ସବୁଠାରୁ ଭଲ ଜିନିଷଟା ଆସିବ ଏଇଠି। ଏଇଟା ଲୋକ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି ଏଇଟା ଖାଇବା ପାଇଁ।
ଯୋଉଟା ରିଅଲ ଆପେଟାଇଜର କହନ୍ତି। ତାପରେ
ଏତେ ଭେରାଇଟି। ଏଇଟା ହେଉଛି ଆମର ହେଉଛି ଅନାର ଆସିବ, ଏଇଟା ରେଡ଼୍ର ଆସିବ, ଏଇଟା ହେଉଛି ଅନାର ଦାନାରେ, ଏଇଟା ରସର ବନାଯାଇଛି, ଆଉ ଏଇଟା ହେଉଛି ତା ମଞ୍ଜିରୁ ବନାଯାଇଛି, ବୀଜରୁ।
ଏଇଟା କ'ଣ?
ଏଇଟା ସାର୍ ଆମ୍ବର ଆସିବ, ମ୍ୟାଙ୍ଗୋ ସ୍ଲାଇସ୍ ଏଇଟା କୁହନ୍ତି। ଏଇଟା ଖାଇଲା ପରେ ବହୁତ ଟେଷ୍ଟିଂ ଆସିବ, ଖାଇସାରିଲା ପରେ ଟିକେ ଖାଇବେ, ପେଟ ବି ଡାଇଜେସନ୍ ପାଇଁ ବହୁତ ବଢ଼ିଆ ରହିବ। ଟେଷ୍ଟ କରନ୍ତୁ।
ବହୁତ ମସ୍ତ ଅଛି।
ଏଇଟା ସାର୍ ହେଉଛି 100 ଗ୍ରାମଟା ଏଇଟା
ଆମ୍ବଟାକୁ ସ୍ଲାଇସ୍ ଛୋଟ ଛୋଟ କରିକି ଏଇ ଯୋଉ ଗୋଟେ ପ୍ରକାର ପାଉଡର ତିଆରି କରିଛନ୍ତି, ଯୋଉଟା ଖାଇଲେ ଆପଣଙ୍କର ହଜମ ହେଇଯିବ, ତାକୁ କରିଛନ୍ତି।
ଗୁଡ଼ାକ ପାନରେ ବି ଆସିବ। ଏଇଟା ସାର୍ ଆଉ ଗୋଟେ ଆସିବ ପାନରେ ସାର୍, ମାଉଥ୍ ଫ୍ରେଶନର୍ ପାଇଁ ଆସିବ।
ମାଉଥ ଫ୍ରେଶନର ଯୋଉଟା କହନ୍ତି,
ହଁ, ମାଉଥ୍ ଫ୍ରେଶନର୍ ଆସିବ ସାର୍, ଅଲଗା ଅଲଗା ତରିକା ପାନ ଆସିବ, ଯେମିତି ଆମର ତୁଳସୀ ପାନ ଆସିବ, ତୁଳସୀ ପତ୍ର ବନାଯାଇଛି। ଆଉ ଏଇଟା ପିଓର ଗୁଲକଣ୍ଡରେ ଆସିବ। ଆଉ ଗୋଟେ ଏଇଟା ହେଉଛି ମଗାଇ ପାନ ଆସିବ। ସବୁ ମାଉଥ୍ ଫ୍ରେଶନର୍ ପାଇଁ ଆସିବ।
ମାଉଥ ଫ୍ରେଶନର ଅଛି, ବହୁତ ପ୍ରକାର ଅଛି।
ହଁ,
ଏଇ ଦି ତିନିଟା ଜିନିଷ ଅଲଗା ଅଲଗା। ଏଇଟା କ'ଣ?
ଏଇଟା ସାର୍ ଆମଲା କ୍ୟାଣ୍ଡି ଆସିବ, ଭିଟାମିନ୍ ସି ପାଇଁ ଆସିବ।
ଆଚ୍ଛା, ଆମଲା କ୍ୟାଣ୍ଡି।
ହଁ, ଆମଲା କ୍ୟାଣ୍ଡି ଏଇଟା ଆଖି, ହଁ, ଏଇଟା ଟେଷ୍ଟ କର। ଏଇଟା ଆଖି ପାଇଁ ଆଉ ଚୁଟି ପାଇଁ ବହୁତ ଭଲ ଆସିବ ସାର୍।
ୱାଓ, ବହୁତ ମିଠା ଅଛି, ପ୍ଲସ୍ ଅଁଳାର ଅଛି, ଆଣ୍ଡ ତାକୁ ପ୍ରିଜର୍ଭ କରିକି ରଖାହେଇଛି, ସେଇଟା ହିଁ ୟାର ଟେଷ୍ଟଟା ଅଧିକ ହେଉଛି। ଆଚ୍ଛା, ଲାଷ୍ଟ ଏଇଟା କ'ଣ?
ଏଇଟା ସାର୍ ହେଙ୍ଗୁର ଆସିବ, ଗ୍ୟାସ୍ ପାଇଁ ଆସିବ। ଏଇଟା ଆପଣଙ୍କୁ
ଗ୍ୟାସ୍ ଯୋଉ ହେଙ୍ଗୁ ପାଇଁ।
ଏଇଠି କହୁଛି କଷ୍ଟମର ଖୋଜ, ମୁଁ ଏଠି ମତେ।
ୱାଓ, କୌଣସି ବି ଚକୋଲେଟ୍ ଖାଇବେ, କୌଣସି ବି ଖାଇବେ।
ଆଉ ଗୋଟେ ସାର୍ ସବୁଠାରୁ ଏ ବର୍ତ୍ତମାନ ଲୋକ ବହୁତ ପସନ୍ଦ କରୁଛନ୍ତି, ଆଉ ଲୋକଙ୍କୁ ଏଇଟା ଗୋଟେ ବହୁତ ଭଲ ଜିନିଷ, ଫାଇଦା ବି କରୁଛି। ଏଇଟା ବର୍ତ୍ତମାନ ଲୋକଙ୍କର କୋଲେଷ୍ଟ୍ରଲ୍, ବିପି, ଡାଇବେଟିସ୍, ଜଏଣ୍ଟ ପେନ୍ ପାଇଁ ସବୁଠୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ଲୋକ ବହୁତ ୟୁଜ୍ କରୁଛନ୍ତି। ଆଉ ଲୋକ ଏଇଟା ସାର୍ ଫ୍ଲେକ୍ସିଡ୍ ଆସିବ, ଏଇଟା ଆମର କହୁଛନ୍ତି ଏଇଟା ହେଉଛି ତିସି ବୋଲି କହୁଛନ୍ତି।
ଜିନିଷଟା। ଆଚ୍ଛା,
ଫେସି ବୋଲି କୁହନ୍ତି ଆମ ଓଡ଼ିଶାରେ, ବାଇରେ ଏଇଟା ହେଉଛି ହିନ୍ଦୀରେ କୁହନ୍ତି ଆଲସି କୁହନ୍ତି, ଇଂଲିଶରେ ଫ୍ଲେକ୍ସିଡ୍ କୁହନ୍ତି। ଏଇଟା ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ନାଁ ଅଛି। ତ ଏଇଟା ଖାଇବେ ଆପଣ ଶରୀରର ବହୁତ ସାରା ଫାଇଦା ମିଳିବ। ଆପଣ ୱେଟ୍ ଲସ୍ କରିବ, ଥାଇରଏଡ଼, ୟାଦାସ୍ତ, ମେମୋରି, ଗୋଡ଼ ଦର୍ଜ, ହର ଚିଜ ଜିନିଷ ଫାଇଦା କରିବ। ଆଉ ଗୋଟେ ଜିନିଷ ଖାଇବେ ଆପଣଙ୍କୁ 100 ବିମାରୀ ଆପଣଙ୍କୁ ଠିକ୍ କରିବ।
100 ରୋଗର ଗୋଟିଏ ଔଷଧ।
ହଁ, ଗୋଟିଏ ଔଷଧ। ଆପଣଙ୍କୁ କିଛି ମେଡ଼ିସିନ ଖାଇବା ପାଇଁ ଯାଉ କିଛି ପ୍ରୋବ୍ଲେମ୍ ଥିବ ନା, ଏଇ ଜିନିଷଟା ପ୍ରତ୍ୟେକ ଦିନ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ଶରୀର ପାଇଁ ବହୁତ ବେନିଫିଟ୍ ପାଇବେ।
ୱାଓ, ତ ଏତେ ସବୁ ସାରା ଜିନିଷ ଅଛି କେବଳ ଶିଶିର ସରସରେ। ଯଦି ଆପଣ ବି ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏତେ ସବୁ କ୍ୟାଣ୍ଡି ପାଖାପାଖି 85 ପ୍ରକାରର ଅଛି। ତ ଆସନ୍ତୁ, ଗୋଟେ ଗୋଟେ ବି ଯଦି ଟ୍ରାଏ କରିବେ, I think କି ବହୁତ ପ୍ରକାରର ଟେଷ୍ଟ ନିଜ ପାଟି ଭିତରେ ବ୍ଲାଷ୍ଟ ହେଉଥିବା ଫିଲ୍ କରିପାରିବେ। Thank you. ଆପଣଙ୍କ ନାଁଟା?
Sir, Manas sir.
Okay, ତ ମାନସ ବାବୁଙ୍କୁ ବହୁତ ସାରା thank you. ଏବଂ ହଁ, ପିଲାବେଳେ ଦେଖିଥିବେ ଯେଉଁ କ୍ୟାଣ୍ଡି ଗୁଡ଼ାକ ଛୋଟ ପିଲାବେଳେ ଯେଉଁ ସ୍କୁଲରେ ମିଳୁଥାଉ, ଯଦି ଯେଉଁମାନେ 90sରେ ବର୍ନ ଥିବେ ବା ସେଇ ଟାଇମ୍ରେ ଯେଉଁ ସ୍କୁଲିଂ ଥିବ, ଜାଣିପାରିଥିବେ ଏଇସବୁ ଖଟା ମିଠା ଚକୋଲେଟ୍। ଏଥିରୁ ଗୋଟେ ଟେଷ୍ଟ କରିବାକୁ ମିଳିବ?
ହଁ ଜି, ବିଲକୁଲ ସାର୍।
Thank you. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଫଣଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।